କେଉଁ ଜୀବ ଜୀବନରେ କେବେ ଶୁଏ ନାହିଁ? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଆପଣ ଯଦି ପ୍ରଶ୍ନର ଉତ୍ତର ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସରଟି ଦେଖିବା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ପିମ୍ପୁଡ଼ି, ଯାହାକି ଜୀବନ ସାରା କେବେ ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ମସଲା ଯେଉଁଥିରେ ଗୋଟିଏ ସହରର ନାମ ଆସିଥାଏ? ତ ପ୍ରଶ୍ନଟି ଆପଣ ବୁଝିପାରିଥିବେ। ତେବେ ଏହାର ଉତ୍ତର ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ 5 ସେକେଣ୍ଡ ମଧ୍ୟରେ ଦେଇଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି କାଶ୍ମୀର ଚିଲି, ଯାହାକି ଗୋଟିଏ ମସଲାର ନାମ ଏବଂ ମଧ୍ୟ ଗୋଟିଏ ସହରର ନାମ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର ମାସରେ ଉତ୍ତର ମେରୁରେ କେଉଁ ଋତୁ ଆସିଥାଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଶୀତ ଋତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଲାଇଟ୍ ଜଳେ ନାହିଁ? ତ ପ୍ରଶ୍ନଟି ଆପଣ ଶୁଣିଲେ, ଉତ୍ତର ଆପଣ ସମୟ ଭିତରେ କମେଣ୍ଟରେ ଦେଇଦେବେ। ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଦାବେଳେ ଆପଣଙ୍କ କମେଣ୍ଟକୁ ଚେକ୍ କରେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ସନଲାଇଟ୍। ତ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜନ୍ମ ହେବାର କେତେ ଦିନ ପରେ ଗୋଟେ ଶିଶୁ ହସିଥାଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆପଣମାନେ ବୁଝିପାରିଥିବେ, ଉତ୍ତର ଦେଇଦିଅନ୍ତୁ କମେଣ୍ଟରେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଏକ ମାସ ପରେ, ଯାହାକି ଗୋଟିଏ ଶିଶୁ ହସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଶୁଖିଲେ 2 କେଜି ଆଉ ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି? ଦର୍ଶକ ବନ୍ଧୁ, ଉତ୍ତର ଜଣାଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। କାହିଁକିନା ମୁଁ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖେ, କମେଣ୍ଟ ଚେକ୍ କରେ। ତ ଏହାର ସଠିକ୍ ଆନ୍ସର ହେଉଛି ସଲଫର, ଯାହାକି ଶୁଖିଲେ 2 କେଜି ଆଉ ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ, ଯାହାକି ସଲଫର।